Hello friends, good morning, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସକାଳେ ଉଠି ଘରର ସମସ୍ତ କାମ ସାରି ତାପରେ ବାହାରି ପଡ଼ିଥିଲି ଠାକୁରଙ୍କ ପୂଜା କରିବା ପାଇଁ। ଏବେ ମଣିଷ ଜୀବନ ହେଲାନି ବ୍ୟସ୍ତମୟ ଜୀବନ। ସେଇଥିପାଇଁ ଆମେ ଅଧଘଣ୍ଟା ଟାଇମ୍ ବାହାର କରି ଯଦି ଠାକୁରଙ୍କୁ ଆମେ ଟାଇମ୍ ଦେବା, ତାହେଲେ ଦିନଟା ଆମର ଭଲରେ କଟିବ ଆଉ ମନଟା ଟିକେ ଶାନ୍ତି ଲାଗିବ। ଆଜି ଟିକେ ଜଲ୍ଦିରେ ଅଛି, କାହିଁକିନା ଆମେ ଆଜି ସାଇବାବାଙ୍କ ମନ୍ଦିରକୁ ଯିବା ଠାକୁରଙ୍କ ଦର୍ଶନ ପାଇଁ। ତେବେ ଚାଲନ୍ତୁ। ମୁଁ ଏବେ ବାହାରି ପଡ଼ିଛି ଆଉ ଝିଅ ଏବେ ସ୍କୁଲରୁ ଆସିଲା, ସେ ଖାଉଛି। ପୁଅ ତ ଶୋଇ ପଡ଼ିଛି, ତାକୁ ଏବେ ବାହାର କରିବି। ତ ସେ ରେଡ଼ି ହେଇନାହିଁ, ମୁଁ ଏକୁଟିଆ ରେଡ଼ି ହେଇଛି। ଆଉ ଦେଖନ୍ତୁ, ଝିଅ ଆଜି ଖେଳରେ କ'ଣ ହେଇଛି। ଗୋଟେରେ ହେଇଛି ଫାଷ୍ଟ ଗୋଟେରେ, ଆଉ ଗୋଟେରେ ହେଇଛି ଥାର୍ଡ଼। ଆସିକି ମୋତେ କହିଲେ ଯେ ମାମା, ମୁଁ ସେ ଇଏ ଫାଷ୍ଟ ହେଇଛି, କିନ୍ତୁ ଦେଖିଲା ବେଳକୁ ତାର ଥାର୍ଡ଼। ଯାହା ହଉ, ହାର ଜିତ ଅଛି, ସେଟାରେ କିଛି କଥା ନାହିଁ। ପାର୍ଟିସିପେଟ୍ କରିଛି, ସେତିକି ବଡ଼ କଥା। ମୁଣ୍ଡରେ ଏଇଠି ମୁଁ ବିନ୍ଦି ପିନ୍ଧିନି, ଖାଲି ଖାଲି ଲାଗୁଛି। ହଉ, ଠିକ ଅଛି। ଆଉ
ଦେଖ, ମୁଁ ମେଡାଲଟା ପାଇଛି। ଦିଟା।
ଦିଟା ଯାକ ମେଡାଲ ପାଇଛି।
ପୁରା ସୁନାର, ବିକି ଦେଇକି ଆଉ ଚାରିଟା।
ପୁରା ସୁନା। ଆଉ ସୁନା ନୁହେଁ ତ କ'ଣ ଏଇଟା? ମୂଲ୍ୟବାନ ଜିନିଷ ଏସବୁ।
ମୁଁ ବିକି ଦେଇ ଚାରିଟା।
ସ୍କୁଲ ଜୀବନଟା ବହୁତ ମାନେ ଏନ୍ଜୟ କରିଥିବେ ସମସ୍ତେ। ଚାଲନ୍ତୁ, ମୁଁ ରେଡ଼ି ହେଇଛି, ଝିଅ ଆଉ ପୁଅକୁ ବାହାର କରିବେ। ସମସ୍ତେ ପୁରା ରେଡ଼ି ହେଇଯାଇଛୁ। ତେବେ ଚାଲନ୍ତୁ, ଆମେ ମନ୍ଦିରକୁ ଯିବା। ମୁଁ ଯିବା ବାଟରେ ଆମର ଟ୍ରେନ୍ ଲାଇନ୍ ଗେଟ୍ ପଡ଼ିଯାଇଥିଲା, ତ ସେଇଠି ଆମେ 10 ମିନିଟ୍ ପୁରା ଅଟକି ଯାଇଥିଲୁ। ଝିଅ ଯେହେତୁ ସ୍କୁଲରୁ ଆସିବାକୁ ଲେଟ୍ ହେଇଯାଇଥିଲା, ସେଇଥିପାଇଁ ଆମେ ବାହାରିବାରୁ ପୁରା 12ଟା 15 ହେଇଯାଇଥିଲା। ଏପଟେ ମନଟା ପୁରା ଅସ୍ଥିର ହେଇଯାଇଥିଲା, କାଳେ ଆମର ମନ୍ଦିର ଆମେ ଦର୍ଶନ ଆଉ କରିପାରିବାନି, କାହିଁକିନା ପହଡ଼ ପଡ଼ିଯିବ। ତେବେ ଚାଲନ୍ତୁ, ଦେଖାଯାଉ କ'ଣ ହେବ ଠାକୁରଙ୍କ ଦୟା। ଆମ ହାତରେ ପୁରା 10 ମିନିଟ୍ ଟାଇମ୍ ଥିଲା ବାବାଙ୍କ ଦର୍ଶନ କରିବା ପାଇଁ। ଯାହା ହଉ, ବାବାଙ୍କ ମାନେ କୃପା ଛଡ଼ା ଆଉ କି କ'ଣ ଆଉ କହିବି। ଯାହା ହଉ, ମାନେ ବାବାଙ୍କ ଦର୍ଶନ ବି ହେଇପାରିଲା। ଭଲରେ ଭଲରେ ଆମେ ମନ୍ଦିରରେ ବାବାଙ୍କ ଦର୍ଶନ କରିଲୁ ଆଉ ମନ୍ଦିର ଚାରିପାଖଟା ଆମେ ବୁଲାବୁଲି କରିଲୁ। ମନ୍ଦିରର ଭିତରେ କ୍ୟାମେରା କରିବା ପାଇଁ କିଛି ପରମିସନ୍ ନଥିଲା, ସେଇଥିପାଇଁ ମୁଁ ମାନେ ଭିଡ଼ିଓ କରିପାରିନଥିଲି। ଏଇ ମନ୍ଦିରରେ ଆସିବା ମୋର ଏଇଟା ଦ୍ୱିତୀୟ ଥର ହେଲା। ପ୍ରଥମ ଥର ପାଇଁ ବି ବୁଲିକି ଯାଇଥିଲି, ଯେତେବେଳେ ମୋର ପୁଅ ହେଇନଥିଲା। ତ ଠାକୁରଙ୍କ କୃପାରେ ମୋର ଗୋଟିଏ ପୁଅ ହେଇଛି। ଆଉ ବାବାଙ୍କ ନାଁ ଅନୁସାରେ ମୋ ପୁଅର ନାଁ ବି ରଖିଛି ସାଇ। ତ ଠାକୁରଙ୍କ ପାଖରେ ମୁଁ ଦୀପ ଲଗାଇଥିଲି। ତାପରେ ଯେହେତୁ ଆଜି ମାନେ ଏବେ ପହର ପଡ଼ିବା ଟାଇମ୍ ଥିଲା, ସେଇଥିପାଇଁ ବେଶୀ ଲୋକ ବି ନଥିଲେ। ତାଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିଲି, ଯେମିତି ଆମର ନୂଆ ବର୍ଷରେ ମାନେ ସମସ୍ତଙ୍କର ଜୀବନରେ ଖୁସିରେ ଭରି ଉଠୁ। ତାପରେ ଆମେ ଘରକୁ ଫେରି ଆସିଥିଲୁ। ଆସିଲା ବାଟରେ ବାଲଗୋପାଳ ମନ୍ଦିରରୁ ପ୍ରସାଦ ଆଣିଥିଲୁ। ତ ବହୁତ ବଢ଼ିଆ ଲାଗେ ଆମର ଯେଉଁଦିନ ମାନେ ଗୁରୁବାର ଦିନ କି ସୋମବାର ଦିନ, ଏଇ ଦୁଇଟା ବାରରେ ଆମର ପ୍ରାୟ ଏଇ ମନ୍ଦିରରୁ ଆମର ପ୍ରସାଦ ଆଣନ୍ତି। ହଜବେଣ୍ଡ ଯାଇଥିଲେ ପ୍ରସାଦ ଆଣିବା ପାଇଁ ଆଉ ଆମେ ତାଙ୍କ ପାଇଁ ୱେଟ୍ କରିଥିଲୁ। ତ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ଆସି ପହଞ୍ଚି ଯାଇଛୁ ଆଉ ଏବେ ବାଜିଛି ମାନେ 2ଟା, 1:42। ତ ଯାହା ହଉନା କାହିଁକି, ଜୋର ଭୋକ ଲାଗିଯାଇଛି, ବହୁତ ଟାୟାର୍ଡ଼ ହେଇଯାଇଛୁ। ତ ମନ୍ଦିରରୁ ଆମେ ଭୋଗ ଆଣିଛୁ।
ଆଜି କିଛି ରୋଷେଇ କରିନ ତ?
ପ୍ରସାଦ। ଭାତଟା ଖାଲି ବସି ଭାତ ହେଇଛି।
ଖାଲି ଭାତ ଖାଇବୁ?
ଖାଲି ଭାତ ନୁହେଁ, ଆମେ ଏଇ ଯେଉଁ ପ୍ରସାଦ ଆଣିଛେ ଠାକୁରଙ୍କ
ବାଲଗୋପାଳ ମନ୍ଦିର।
ସେଇଠୁ। ତ ଆମେ ଏବେ ଖାଇବୁ। ଆଉ କଥା ଆଉ କହିବି ପାରୁନି, ଏତେ ଜୋର ଭୋକ ଲାଗିଯାଇଛି। ତେବେ ଚାଲନ୍ତୁ, ଆମେ ଏବେ ଖାଇବୁ। ପୁଅ ବି ଖାଇନି, ବହୁତ ଲେଟ୍ ହେଇଛି। ଚାଲନ୍ତୁ, ଆମେ ଏବେ ଖାଇଦେବା। ମୋ ହଜବେଣ୍ଡ ଆଉ ଝିଅକୁ ଖାଇବା ପାଇଁ ବାଢ଼ି ଦେଇଥିଲି। ତାପରେ ମୁଁ ଆସିଯାଇଥିଲି ମୋ ପୁଅ ପାଇଁ ଖାଇବା ତିଆରି କରିବା ପାଇଁ। ଆଉ ମୋ ପୁଅକୁ ଖୁଆଇ ସାରିଲା ପରେ ମୁଁ ନିଜେ ଖାଇଥିଲି। ତ ଆମେ କାଲି ଗାଁକୁ ଯିବୁ, ତ ସେଇଥିପାଇଁ ଟିକେ ରେଷ୍ଟ ନ ନେଇ ପୁଣି ଆସିଯାଇଥିଲି ପ୍ୟାକିଂ କରିବା ପାଇଁ। ଯଦି ମୁଁ ଆଜି ପ୍ୟାକିଂ ନ କରିବି, ତାହେଲେ ଅଧା ଜିନିଷ ରହିଯିବ, ଅଧା ଜିନିଷ ନେଇକି ମୁଁ ଯିବି। ତ ତେଣୁକରି ଏଇ ଆଜିଠୁ ମୋର ପ୍ୟାକିଂ ଷ୍ଟାର୍ଟ ହେଇଗଲା। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଟାଟା।